ହେଲେ ମୋର ଆଉ ଆମ ଅର୍ଗାନାଇଜେସନର କିଛି ଗୋଟେ ମିଶନ ଅଛି। Change. We are not terrorist.
ସବୁ ଟେରରିଷ୍ଟ ମାନେ ଏହା ହିଁ କହିଥାନ୍ତି, ହେଲେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଡରେଇବା। ତମେ ମତେ ଏଠି ଏମିତି ଡରଉଛ ନା, କାରଣ ମୁଁ ବି ତ ଜଣେ ଲୋକ ନା।
ସେଥିପାଇଁ ତ ମୁଁ ଆପଣଙ୍କୁ କ୍ଷମା ଚାହୁଁଛି, କ୍ଷମା ଚାହୁଁଛି। ଏ ଘର ବିଷୟରେ ମୋ ପାଖରେ ଟିକେ ପୁରୁଣା ଇନଫର୍ମେସନ୍ ଥିଲା, ମୋତେ ଜଣା ନଥିଲା ଯେ।
ହେଲେ ଏବେ ତ ଜାଣିଲ ନା ଯେ ଏ ଘରେ ମୁଁ ରହୁଛି ବୋଲି, ମୁଁ ଡିଏସପି ଦେବଙ୍କ ସ୍ତ୍ରୀ ବୋଲି। ପୁଅକୁ ଯଦି ତମେ ମାରିଦବ ତାହେଲେ ମୁଁ ବିଧବା ହେଇଯିବି। ଭଗବାନଙ୍କ ଦୟାରେ ତମେ ଏସବୁ ଭୁଲିଯାଅ।
ମୁଭମେଣ୍ଟରେ କୌଣସି ଭାବପ୍ରବଣତାର ସ୍ଥାନ ନଥାଏ, ମିସେସ୍ ଦେବ।
ଏଇଥିପାଇଁ ତମ ମୁଭମେଣ୍ଟ ପାଇଁ ମଣିଷ ମନରେ କୌଣସି ସହାନୁଭୂତି ନାହିଁ। କୋଉ ଧର୍ମ, କୋଉ ମତ, କୋଉ ସିଦ୍ଧାନ୍ତ ଆସି କହୁଛି ଯେ ସ୍ତ୍ରୀମାନଙ୍କ ସନ୍ତାସରେ ଉଜାଡ଼ି ଦିଅ, ସେମାନଙ୍କ ପିଲାମାନଙ୍କୁ ଅନାଥ କରେଇ ଦିଅ।
ନ୍ୟୁଜ୍ ପେପର ଲାଗୁଛି ଆଜିକାଲି ଆପଣ ବି ଖୁବ୍ ଅଧିକ ନ୍ୟୁଜ୍ ପେପର ପଢୁଛନ୍ତି, ଖବରକାଗଜ ପଢୁଛନ୍ତି। ଥାର୍ଡ କ୍ଲାସ୍ ରିଡର ଆଉ ସେକେଣ୍ଡ କ୍ଲାସ୍ ନ୍ୟୁଜ୍ ପେପରରେ ଏଇପରି ବାକ୍ୟ ବାହାରିଥାଏ। ହେଲେ ଆପଣଙ୍କ ଭଳି ଜଣେ ମହିଳାଙ୍କଠୁ ମୁଁ ଏଭଳି ଆଶା କରୁଥିଲି।
ତମେ ବୁଝିଲ କାହିଁକି? ଦେବ ଯାହା ବି କଲେ ସେଇଟା ତାଙ୍କର ଡ୍ୟୁଟି ଥିଲା।
ଡ୍ୟୁଟି? କୌଣସି ଦୋଷ ନଥାଇ ଜଣେ ମହିଳାକୁ ହାଜତରେ ରଖିବା ଆଉ ଚାରି ଚାରି ଜଣଙ୍କୁ ସାଥିରେ ନେଇ 5 ଦିନ 5 ରାତି ତାକୁ ନାନା ନିର୍ଯାତନା ଦେଇ ବଳାତ୍କାର କରିବାକୁ କେଉଁ ସମ୍ବିଧାନ, କେଉଁ ଆଇନ ଡ୍ୟୁଟି ବୋଲି କହୁଛି, ମିସେସ୍ ରାଉତ?
ବନ୍ଦ କର, ବନ୍ଦ କର ଏସବୁ। ଦେବ କେବେ ହେଲେ ଏମିତି କରିପାରିବେନି। ଏମିତି ଘୃଣ୍ୟ କାମ ଦେବ କେବେ ବି କରିପାରିବେନି, କେବେ ନୁହଁ।
ସବୁ ସ୍ତ୍ରୀ ନିଜ ସ୍ୱାମୀ ବିଷୟରେ ଏହା ହିଁ କହିଥାନ୍ତି। ହେଲେ ସତରେ ଏମିତି ଭାବୁଛନ୍ତି?
ମୁଁ ମୋ ଦେବକୁ ପୁରା ବିଶ୍ୱାସ କରେ।
ମୁଁ ବି ଦେବକୁ ପୁରା ବିଶ୍ୱାସ କରେ। ଏକ ନମ୍ବରର ଅମଣିଷଟା ସେ। ବର୍ତ୍ତମାନ ସମୟରେ ସେ ସବୁଠୁ ବଡ଼ ବର୍ଜିଲାରୀ ଟେରରିଷ୍ଟ।
ଅମଣିଷ ସିଏ ନୁହନ୍ତି, ଅମଣିଷ ତମେ। ଯିଏକି ଜଣେ ସ୍ତ୍ରୀ ହୃଦୟରେ ନିଜ ସ୍ୱାମୀ ବିରୁଦ୍ଧରେ ଘୃଣା ଭରିଦେବାକୁ ଚେଷ୍ଟା କରୁଛି। ହେଲେ କଦାପି ତମେ ଏ କାମରେ କେବେ ବି ସଫଳ ହେଇପାରିବନି। ତମେ ହୁଏତ ଦେବକୁ ଗୁଳି ମାରିଦେଇପାର, ହେଲେ ମୋ ମନରେ ମୋ ଦେବଙ୍କ ପାଇଁ କେବେ ହେଲେ ଏମିତି କୌଣସି ଭାବନା ଭରି ଦେଇପାରିବନି। କିଛି ସମୟ ପୂର୍ବରୁ ତମେ ଯେତେବେଳେ ଗୀତ ଗାଉଥିଲ, ମୁଁ ପୁରା ହଜି ଯାଇଥିଲି ତମ ଗୀତ ଆଉ ତମ ସ୍ୱରରେ। ଗୋଟେ କ୍ଷଣଟା ବି ଆହୁରି କମ ସମୟ ପାଇଁ ତମେ ମୋ ହୃଦୟର ଅତି ନିକଟରେ ରହିଯାଇଛ। ମୁଁ ଭାବି ପାରୁନି ମତେ କଣ ହେଇଥିଲା, ମୁଁ କଣ କରୁଥିଲି, କୋଉଠି ଥିଲି। ଯଦି ତମେ ସେତେବେଳେ ମୋ ହୃଦୟରେ ବସି ଯାଇଥାନ୍ତ ତ ବସି ଯାଇଥାନ୍ତ।
କିନ୍ତୁ
କିନ୍ତୁ ମୋ ଭାଗ୍ୟ ଭଲ ଯେ ତମର ଅସଲ ଚେହେରାଟା ମୋ ସାମ୍ନାକୁ ଚାଲି ଆସିଲା। ତମର ଗୀତ ମିଛ, ତମର ସ୍ୱର ମିଛ, ତମେ କେବଳ ଜଣେ ଖୁନି ମାତ୍ର। ଆରେ, କାହାର ଜୀବନ ନେଇ ତମକୁ କଣ ମିଳେ?
କାହାର ଜୀବନ ନେଲେ କାହାକୁ କଣ ମିଳେ, କାହାକୁ କଣ ମିଳେ, ଏ କଥା ତ କୌଣସି ମୂର୍ଖ ବି ଭାବିପାରିବ।
ଯଦି ଏ କଥା ଜାଣିଛ ତେବେ ହତ୍ୟା କରୁଛ କାହିଁକି?
ମିସେସ୍ ଦେବ, ଅଳ୍ପ ସମୟ ତଳେ ମୁଁ ଯେତେବେଳେ ଆପଣଙ୍କ ଘର ଭିତରକୁ ଆସିଲି, ବାହାର ଲନ୍ରେ ସୁନ୍ଦର ଫୁଲ ଗୁଡ଼ାଏ ଦେଖିଲି। ହେଲେ ବାସନା ନାହିଁ, ଗୋଟେ ଅଜବ ଅଜବ ଗନ୍ଧ ଆସୁଥିଲା ଯେ।
ବାଜେ କଥା କୁହ ନା, ବହୁତ ବାସ୍ନା ଫୁଲ ଗୁଡାକ। ସେ ଗନ୍ଧ ତ ସେ କୀଟନାଶକ ବିଷ ଯୋଉଟା ମୁଁ ଆଜି ସକାଳେ ଛିଞ୍ଚିଥିଲି।
ଆଚ୍ଛା, ହେଲେ ସେଥିରେ ତ ବହୁ ପୋକ ଜୋକ ମରିଯାଇଥିବେ।
ହଁ, ସେମାନେ ମୋର ଲନ୍ ଖରାପ କରୁଥିଲେ ଆଉ ପୋକ ସେମାନଙ୍କୁ ଏଇଥିପାଇଁ ମାରୁଥିଲି ଯେ ସେମାନେ ମୋର ଗଛର ଚେର କାଟି ଚଷି ତାକୁ ସବୁ ନଷ୍ଟ କରିଦଉଥିଲେ।
ସେମାନଙ୍କ ଜୀବନ ନେଇ ଆପଣଙ୍କୁ କଣ ଦରକାର? ଏଇ ନା ଯେ ସେମାନେ ଆପଣଙ୍କର ଲନ୍ ଖରାପ କରୁଥିଲେ।
ହଁ।
ମିସେସ୍ ଦେବ, ଆପଣଙ୍କ ଦେବ ଏ ସମାଜର ଏକ ଭୟଙ୍କର କୀଟ, ଯିଏକି ସମାଜର ଲନ୍କୁ ଖରାପ କରୁଛି, ମନୁଷ୍ୟ ତାର ଚେରକୁ ଶୋଷି ନେଉଛି ଆଉ ସାଧାରଣ ମଣିଷର ବିଶ୍ୱାସକୁ ବାରମ୍ବାର ଭାଙ୍ଗି ଦଉଛି। ଆମର ଅର୍ଗାନାଇଜେସନ ଏମିତି ପୋକ ଜୋକମାନଙ୍କୁ ଶେଷ କରିବାକୁ ବିଷ ସିଞ୍ଚନର ନିଷ୍ପତ୍ତି ନେଇଛି।
ହେଲେ ଏଇଟା ତ ତମର ଆଉ ଦେବଙ୍କର ପର୍ସନାଲ ଲଢ଼େଇ। ଏଥିରେ ତମର ମେମ୍ବର ମାନଙ୍କର କିଛି ଯାଏ ଆସେ ନାହିଁ। ଆଉ ପର୍ସନାଲ ଲଢ଼େଇ ପାଇଁ କୋର୍ଟ ଅଛି। ଯଦି ତମେ ଦେବଙ୍କ ବିରୁଦ୍ଧରେ କୋର୍ଟରେ ଲଢ଼ିବାକୁ ଚାହୁଁଛ ତ ଯାଅ, ରିପୋର୍ଟ କର।
ରିପୋର୍ଟ କୋଉଠି କରିବେ? କେମିତି କରିବେ? ଦେବ ପାଖରେ କରିବେ? ସିଏ ହିଁ ତ ଏସବୁ ରିପୋର୍ଟ ଶୁଣିବା ଆଉ କାର୍ଯ୍ୟାନୁଷ୍ଠାନ କରିବାର ବଡ଼ ଅଧିକାରୀ ନା।
ଦେବଙ୍କ ଉପରେ ବି ଅଫିସର ଅଛି। ଯଦି ତମକୁ ଲାଗୁଛି ଦେବ ଦୋଷୀ, ତେବେ
ଗୋଟେ ଅଫିସର ଆଉ ଗୋଟେ ଅଫିସର ବିରୁଦ୍ଧରେ କଣ କରିବ, ମିସେସ୍ ଦେବ?
ଆପଣ ଜାଣନ୍ତି ତ, କାଲି ରାତିରେ ଏହି ସହରର ଗୋଟିଏ ଥାନା ଭିତରେ ପୁଣି ସେହି ଘଟଣା ଘଟିଗଲା, ଯାହା 3 ବର୍ଷ ତଳେ ମୋ ନୀଲୁ ସହିତ ଘଟିଥିଲା। କଣ କରନ୍ତେ?
ଦେବ ସେ ଅପରାଧୀମାନଙ୍କ ଉପରେ
ଗୁଳି ଚଲେଇ ଦେଇଥାନ୍ତେ। କାନୁନର ବେଲ୍ଟ ବି ବଡ଼ ବିଚିତ୍ର ମିସେସ୍ ଦେ, ଯାହା ଅପରାଧୀମାନଙ୍କୁ ଗୁଳି ଚଳାଇବା ବେଳେ କଷି କରି ବନ୍ଧା ହେଇଥାଏ, ହେଲେ ନିରୀହ ମହିଳାମାନଙ୍କ କ୍ଷେତ୍ରରେ ହଠାତ୍ ଖୋଲିଥାଏ। କିଛି ହବନି ସେ ଅଭିଯୁକ୍ତମାନଙ୍କୁ, କିଛି ହବନି। ମିସେସ୍ ଦେ, ଆପଣଙ୍କୁ ଲାଗୁଛି ଏଇଟା ଦେବ ଆଉ ମୋର ପର୍ସନାଲ ଲଢ଼େଇ, କିନ୍ତୁ ଏହା ସତ ନୁହେଁ, ସତ ନୁହେଁ। ମୋର ଲଢ଼େଇ ତ ମୋ ନିଜ ବିରୁଦ୍ଧରେ, ଯାହାକି 5 ବର୍ଷ ପର୍ଯ୍ୟନ୍ତ ମୁଁ ଲଢ଼ିଥିଲି। ପାହାଡ଼ ଗୁମ୍ଫା ମାନଙ୍କରେ, ତୀର୍ଥସ୍ଥଳୀ ମାନଙ୍କରେ, ମଠ ଅନୁଷ୍ଠାନ ମାନଙ୍କରେ, ଯୋଗୀ ମୁନିଙ୍କ ଆଶ୍ରମରେ। ନୀଲୁ ହିଁ ତ ମାତୃ ଆତଙ୍କର ଖେଳିବାରୁ ନିବୃତ୍ତ କରୁଥିଲା, ହେଲେ ସେ ନିଜେ ହିଁ ତାର ଶିକାର ହେଇଗଲା। ନୀଲୁର ଆତ୍ମହତ୍ୟା, ହତ୍ୟା। ମୋ ପାଇଁ, ଜୀବନର ଅର୍ଥ ହଜି ଯାଇଥିଲା ମୋ ପାଇଁ, ଆଉ ମୁଁ ଘୁରି ବୁଲୁଥିଲି ସତ୍ୟର ଅନ୍ଧାର ଜଙ୍ଗଲରେ। ମୋର ମୁଭମେଣ୍ଟ, ମୋର ଶପଥ ସବୁ ପଛରେ ରହିଯାଇଥିଲା। ମୁଁ ସନ୍ନ୍ୟାସୀ ହେଇଯାଇଥିଲି ମିସେସ୍ ସିଂ। ଧୁନି ଜାଳି ବସି ପଡ଼ିଥିଲି ପାହାଡ଼ ଶିଖରରେ। ପରିହାସ କରୁଥିଲେ ମୋର ସାଥୀମାନେ, ପରିହାସ କରୁଥିଲେ। ସତୀ ବିୟୋଗରେ ଶିବ ଭଳି ମୁଁ ସବୁ ଭୁଲି ସାରା ସଂସାର ଘୁରି ବୁଲୁଛି। ହେଲେ ମୁଁ ଖୁସି ଥିଲି, ଖୁସି ଥିଲି କାହିଁକି ଜାଣନ୍ତି? ମୋ ହାତରେ ବନ୍ଧୁକ ନଥିଲା। ନୀଲୁ, ମୋ ନୀଲୁ ରାଣୀଙ୍କ ଚାହୁଁଥିଲା। ମୁଁ ଖୁସି ଥିଲି, ମୁଁ ଖୁସି ଥିଲି। ମତେ ଲାଗୁଥିଲା ଏହା ହିଁ ମୋ ନୀଲୁ ପ୍ରତି ପ୍ରକୃତରେ ଶ୍ରଦ୍ଧାଞ୍ଜଳି। ଧ୍ୟାନରେ ନିମଗ୍ନ ହେବାକୁ ଲାଗିଥିଲି। ଅତ୍ୟନ୍ତ କଷ୍ଟକର ଥିଲା, ଅତ୍ୟନ୍ତ କଷ୍ଟକର ଥିଲା। କେବେ କେବେ ମୋର ଅର୍ଦ୍ଧନମିତ ଚକ୍ଷୁରେ ଏକ ଭୟଙ୍କର ଦୃଶ୍ୟ ଦେଖାଯାଉଥିଲା ମତେ।